ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବା ନିବକତା ବଡ଼ ଯୋଗୀ। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ପୁରୀ ଅଯୋଧ୍ୟା ସରଜୁ କେ तीर, जहाँ ବିରାଜେ ସିଆ ରଘୁବୀର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦୃଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଉ କେଡ଼େ ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ଆମ ନେତ୍ର ଆଜି ଭଗବତୀଙ୍କର ଦର୍ଶନ କରୁଛି। ସକାଳୁ ସକାଳୁ ମାର ଦର୍ଶନ। ସକାଳୁ ସକାଳୁ ସନ୍ତାନ ଯେତେବେଳେ ନିଦ୍ରାରୁ ସେଜରୁ ଉଠେ, ଆଗ ତା ମୁଖରୁ ବୋଉ ବୋଲି ଶବ୍ଦ, ବୋଉ ଶବ୍ଦ ଉଚ୍ଚାରଣ ହେଇଯାଏ। ମାଙ୍କୁ କିଏ ମା ବୋଲି ଡାକନ୍ତି, କିଏ ବୋଉ ବୋଲି ଡାକନ୍ତି। ମା ବୋଉ ଠିକ ଅଛି, କିନ୍ତୁ ପାଶ୍ଚାତ୍ୟ ଦେଶକୁ ଅନୁକରଣ କରି ମମି ଡାଡି ଇତ୍ୟାଦି ଏସବୁ ସମ୍ବୋଧନ କରିବା ଇଏ ବାସ୍ତବିକ ଯଦ୍ୟପି ଆମେ ଆମ ଭାଷାରେ ତାର ଅର୍ଥକୁ ଦେଖିବା ବା ତାଙ୍କରି ଭାଷାରେ ତାଙ୍କର ଅର୍ଥକୁ ଦେଖିବା, ତ ସ୍ୱତନ୍ତ୍ର ମମି କହିଲେ ଯାହାକି ଗୋଟେ ଦେଖିବେ ଗୋଟେ ସଂସ୍କୃତିରେ ପୂର୍ବରୁ ମାନେ ଶବକୁ କପଡ଼ାରେ ଗୁଡ଼େଇକି ରଖୁଥିଲେ। ଡାଡି କହିଲେ ଇଏ ମଧ୍ୟ ମାନେ ମୃତ ବ୍ୟକ୍ତିଙ୍କୁ ବୁଝାଉଛି। ସେଥି ନିମନ୍ତେ ଆମ ସଂସ୍କୃତିରେ ଡାକ କ'ଣ? ମାଙ୍କୁ ମା ବୋଲି, ବୋଉ ବୋଲି ଆମେ ଡାକିଥାଉ, ଆଉ ପିତାଙ୍କୁ ବାପା ବୋଲି। ତେଣୁ ବାବା ବୋଲି ଡାକନ୍ତି ପୁରୀରେ, ଏବଂ ବ୍ରାହ୍ମଣ ପରିବାରରେ ନନା ବୋଲି ଡାକନ୍ତି, ଘଣ୍ଟି ଦେଖନ୍ତି। ମାନେ ଭକ୍ତ ମନର ବିଶ୍ୱାସ ଯେତେବେଳେ, ଭକ୍ତର ଯେତେବେଳେ ଆଶା ପୂରଣ କରିଛନ୍ତି ଭଗବତୀ, ସନ୍ତାନ କଥା କିଏ ବୁଝିବ? ମା ଛଡ଼ା ଆଉ ସନ୍ତାନ କଥା କିଏ ବୁଝିବ କହୁନାହାନ୍ତି? ଏକମାତ୍ର ଭଗବତୀ ହିଁ ବୁଝିପାରିବେ ସନ୍ତାନର ଦୁଃଖକୁ, ସନ୍ତାନର କଷ୍ଟକୁ ଠାକୁରାଣୀ ମା ବୁଝନ୍ତି। ତେଣୁ ସନ୍ତାନଟିଏ ଆଗ ସର୍ବପ୍ରଥମେ ମାନେ ଯେତେବେଳେ ନିଦ୍ରା ତ୍ୟାଗ କରେ, ସେ ଆଗ ମାକୁ ଖୋଜେ। ବିନା ମାନେ ମା ବିନା ଏ ଜଗତରେ କିଏ ଉଦ୍ଧାର କରିବ? କିଏ ମାନେ ଭୋଜନ କରିବା ପାଇଁ ଦବ? ହେ ଭଗବତୀ, ଆପଣ ହିଁ ହେଉଛନ୍ତି ଇଏ ସମସ୍ତ ତ୍ରିଗୁଣାତ୍ମିକା ଶକ୍ତି, ମାନେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଶକ୍ତି ଏକ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳ ବାଟ ମଙ୍ଗଳା ଯିଏକି ହେଉଛନ୍ତି। ଦେଖନ୍ତୁ କେତେ ଘଣ୍ଟି, ଭକ୍ତର ଆଶା ଯେତେବେଳେ ଭଗବତୀ ଭକ୍ତର ମନବାଞ୍ଛା ପୂରଣ କରିଦିଅନ୍ତି, ଭକ୍ତଟି ଆଣିକିରି ମନ୍ଦିରରେ ପ୍ରଦାନ କରିଥାନ୍ତି। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ମନ୍ଦିରରେ ଆମେ କାହିଁକି ଘଣ୍ଟିଟେ ଦାନ କରିଥାଉ ନା, ଯେଉଁ ଭକ୍ତ ଆସିବେ ସେ ଘଣ୍ଟିଟିକୁ ବଜେଇବେ, ସେ ଘଣ୍ଟିଟିକୁ ଯିଏ ଦେଇଥିବେ ତାଙ୍କର ମଧ୍ୟ କଲ୍ୟାଣ ହୁଏ, ତାଙ୍କର ମଧ୍ୟ ମଙ୍ଗଳ ହୁଏ। ଏଥିପାଇଁ ମନ୍ଦିରକୁ ଘଣ୍ଟି, ଘଣ୍ଟା ଏସବୁ ପବିତ୍ର ଦେବବାଦ୍ୟ ଦାନ କରାଯାଇଥାଏ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ଇଏ ସରି ହବ? ଏମିତିକା ଠାକୁର ଜଗତରେ ଆଉ କୋଉଠି ଆପଣ ଖୋଜି ଖୋଜି ବୁଲିବେ, ଏଠି ଜଗନ୍ନାଥଙ୍କୁ ଦେଖିକିରି ଯିବେ। ଇଏ ତ ପୂର୍ବ ଗଲା, ପଶ୍ଚିମ ଯିବେ, ଏବେ ଜଗନ୍ନାଥଙ୍କ ପରି ଦିଅଁଟେ ନାହାନ୍ତି ନା ପାଇବେ ନାହିଁ। ଉତ୍ତରକୁ ଆପଣ ଯିବେ, ଜଗନ୍ନାଥଙ୍କ ପରି ଦିଅଁ ନା ନାହାନ୍ତି। ଏବଂ ଯେତେବେଳେ ଦକ୍ଷିଣକୁ ଯିବେ, ଜଗନ୍ନାଥଙ୍କ ପରି ଦିଅଁ ନା ନାହାନ୍ତି। ଇଏ ହେଉଛନ୍ତି ଏକ। ଏମିତିକା ଠାକୁର ଆଉ ଜଗତରେ କୋଉଠି ଅଛନ୍ତି କହୁନାହାନ୍ତି? ମାନେ ସେବକ ବତ୍ସଳ, ଭକ୍ତ ବତ୍ସଳ, ଦୀନ ବତ୍ସଳ। ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଦେଖିବେ, ଆଗ ଦ୍ୱାରପାଳ ପୂଜା ସରିଲା ପରେ ମହାପ୍ରଭୁଙ୍କର ପୂଜା। ମାନେ ଏଠି ମହାପ୍ରଭୁ ଆଗ ନିଜ ସେବକଙ୍କୁ ଦିଅନ୍ତି ଖାଇବା ପାଇଁ, ଆଗ ସେବକଙ୍କ କଥା ବୁଝନ୍ତି, ତାପରେ ନିଜ କଥା ଚିନ୍ତା କରନ୍ତି। କିପରି ଘର ଚାଲିବ, କିପରି ଘର ଚଳେଇବା, ଘରର ସଦସ୍ୟମାନେ କ'ଣ କରିବା ଦରକାର, କ'ଣ କଲେ ସଂସାରରେ ଆମେ ସୁଖୀ ରହିବା, ଘରେ ଆମର ମାନେ ମଙ୍ଗଳ ହେବ, ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ଆଗ ଜୟ ବିଜୟଙ୍କର ପୂଜା ହେବ। ତେଣୁ ଦେଖନ୍ତୁ ଏଠା ମାନେ ବିଧି କ'ଣ, ବିଧାନ କ'ଣ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ଏବଂ ଆପଣ ଦେଖୁଥିଲେ ବା ମା ବାଟ ମଙ୍ଗଳାଙ୍କର ପୂଜକ ମହାଶୟ ଏକ ପଦ୍ମ ଫୁଲରେ ବା ଏକ ପୁଷ୍ପରେ ସିନ୍ଦୁର ଆଣିକିରି ଦେଲେ। ଭକ୍ତମାନେ ଯେତେବେଳେ ଯାଆନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି ଆଉ କୁହନ୍ତି, ଆଜ୍ଞା ଟିକେ ଆମକୁ ସିନ୍ଦୁର ଦିଅନ୍ତୁ। ଆଉ ମନ୍ଦାର ଫୁଲରେ ଭଗବତୀଙ୍କର ସିନ୍ଦୁରଟିଏ ନେଇକରି ଭକ୍ତ ଯାଇଥାନ୍ତି। କାରଣ ଇଏ ହେଉଛନ୍ତି ବାଟମଙ୍ଗଳା। ପୁରୀର ଯେତେବେଳେ ସ୍ଥାନୀୟ ବାସିନ୍ଦାମାନେ କୁଆଡ଼େ ଯାତ୍ରା କରନ୍ତି, ମା ବାଟମଙ୍ଗଳାଙ୍କୁ ଚାହିଁକିରି ଦର୍ଶନ କରିକିରି ଯାଆନ୍ତି। ପୁଣି ଆସିଲା ବେଳକୁ ଯେତେବେଳେ କ୍ଷେତ୍ରର ସୀମା ଭିତରକୁ ପ୍ରବେଶ କରନ୍ତି, ବାଟମଙ୍ଗଳାଙ୍କୁ ପ୍ରଣାମ କରନ୍ତି। କାରଣ ଦେଖିବେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯୋଉଠି ଯୋଉଠି ଘାଟ ଅଛି, ସେଠି କିଏ କିଏ ଥିବେ ନା ଘାଟକୁ ଘାଟରେ କେଉଁମାନେ ଜଗିକିରି ରୁହନ୍ତି? ମହାପ୍ରଭୁଙ୍କର ମହାବୀର ରହିବେ, ହନୁମାନ ରହିବେ, ଠାକୁରାଣୀ ରହିବେ, ମହାଦେବ ରହିବେ। ଏ ତିନି ଜଣ ଆପଣ ଦେଖିବେ ଯୋଉଠି ଯୋଉଠି ଘାଟ ଥିବ, ମହାବୀର, ମହାଦେବ ଏବଂ ଠାକୁରାଣୀ ଇଏ ଜଗିକିରି ସେଠି ଥିବେ। ତେଣୁ 18 ନଳା ପୂର୍ବରୁ ଭଗବତୀ ରହିଲେ ମା ବାଟମଙ୍ଗଳା, ଏବଂ ହନୁମାନଙ୍କର ମନ୍ଦିର ମଧ୍ୟ ସେ ସ୍ଥାନରେ ଅଛି ଏବଂ ମହାଦେବଙ୍କର ମନ୍ଦିର ମଧ୍ୟ। ତେଣୁ ମା ବାଟମଙ୍ଗଳା କ'ଣ କରିଥିଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ। ଦେଖନ୍ତୁ ଏଠି ସିଂହ ଉପରେ ସିନ୍ଦୁର, ସିଂହ ମୁଣ୍ଡରୁ ସିନ୍ଦୁର ନେଇକିରି ଯେତେବେଳେ ଭକ୍ତ ଲଗେଇ ଦିଅନ୍ତି, ମାନେ ଭଗବତୀ ନିଜ ସନ୍ତାନ ଭିତରେ ଶତସିଂହର ବଳକୁ ମାନେ ସତେ ଯେପରି ପ୍ରଦାନ କରିଥାନ୍ତି ଭକ୍ତ ସନ୍ତାନକୁ। କାରଣ ମା ବୋଲି ଯିଏ ଡାକିଦେଲା, ଭଗବତୀ ତାର ଉଦ୍ଧାର କରିବ। ଭଗବତୀ ଏଡ଼େ କୃପାମୟୀ, ଏଡ଼େ ଦୟାମୟୀ। ଓମ୍ ଜାତବେଦସେ ସୁନବାମ ସୋମ ମରାତି ୟତୋ ନିଦହାତି ବେଦଃ ଶନଃ ପରସଦତି ଦୁର୍ଗାଣି ବିଶ୍ୱା ନାବେବ ସିନ୍ଧୁଂ ଦୁରିତାତ୍ୟଗ୍ନିଃ। ଭଗବତୀ ଦୁର୍ଗା ସକାଳୁ ସକାଳୁ ଆପଣ ଉଠିବେ, ମାଙ୍କର ଏତେ ମହିମା ରହିଛି, କେବଳ ଦୁର୍ଗା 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 ଇଏ ତିନିଥର ଉଚ୍ଚାରଣ କରିଦେବେ, ଦେଖିବେ ଦିନଟି କେମିତି ଯିବ। କାରଣ ମା ଏତେ ମହିମା। ଏବଂ ଯେଉଁମାନେ ଭକ୍ତ ଥାନ୍ତି ନିଶ୍ଚିତ ଭାବରେ ନିଜ ନିଜ ଇଷ୍ଟଦେବଙ୍କର ନାମ ନେଇଥାନ୍ତି। ତଥାପି ଆମେ ସକାଳୁ ସକାଳୁ ମା ବାଟମଙ୍ଗଳାଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଇଏ ଆମର ପରମ ସୌଭାଗ୍ୟର, ମାନେ ଇଏ ଆମର ପରମ ସୌଭାଗ୍ୟ। ଏବଂ ଏପଟେ ପତିତ ପାବନ ନାରାୟଣଙ୍କର ଆପଣ ଦେଖିପାରୁଛନ୍ତି, ସେବକ ମହାଶୟ ସିଂହାସନରୁ ତଳକୁ ଆସିଲେ ଏବଂ ପ୍ରଣାମ କଲେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ମୁଁ ନିଶ୍ଚିତ ଭାବରେ ଦେଖନ୍ତୁ ମାଙ୍କର ଫୁଲଟିଏ ଖସି ପଡ଼ିଲା। କେତେ ସୁନ୍ଦର ଦର୍ଶନ କହିଲେ, ଏମିତି ଦୁର୍ଲଭ ଦର୍ଶନ ଆଉ କୋଉଠି ଅଛି? ଦେଖି ତୋର ନାଲି ହସ ଖିଲି ଖିଲି, ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ଏ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କ ଦୟାରୁ ସୁଲଭ ହେଇଛି। ଆଉ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ। ତେଣୁ ଇଏ ଦୁର୍ଲଭ ଦର୍ଶନ ନୁହଁ, ସୁଲଭ କରିଦେଇନାହାନ୍ତି ମହାପ୍ରଭୁ, ସୁଲଭ, ଅତି ସୁଲଭ କରିଦେଇଛନ୍ତି ତାଙ୍କର ଦର୍ଶନ ମହାପ୍ରଭୁଙ୍କ ଦୟାରୁ। ଏବଂ ଏଠି ଆପଣ ଦେଖୁଛନ୍ତି ମନ୍ଦାର ଫୁଲ ଗୋଟିଏ ଗୋଟିଏ ମୁଖ୍ୟ ପୂଜକ ମହାଶୟ ଅର୍ପଣ କରୁଛନ୍ତି ଭଗବତୀ ମଙ୍ଗଳାଙ୍କୁ। ହେ ମା, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି ଓମ ସର୍ବ ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନି ଚ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟ। ତେଣୁ ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଏପଟେ ବାଟମଙ୍ଗଳାଙ୍କର ଦର୍ଶନ। ଭକ୍ତ ଯେଉଁମାନେ ସିଂହଦ୍ୱାରକୁ ପୁରୀ ଆସିଛନ୍ତି ସେମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଯେଉଁମାନେ ମାର୍ଗରେ ଆସୁଛନ୍ତି ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ପୁରୀକୁ ଆସିବା ବାଟରେ। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଭକ୍ତମାନେ, ଆପଣମାନେ ଭକ୍ତ ଏବଂ ଘରେ ରହି ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର। ତେଣୁ ଆପଣମାନେ ଏ ଦୁଇଟି କଥା ଦର୍ଶନ କରୁଛନ୍ତି, ଏ ସୌଭାଗ୍ୟ ନୁହଁ? ପତିତ ପାବନ ନାରାୟଣଙ୍କର ଏବଂ ଠାକୁରାଣୀଙ୍କର ଦର୍ଶନ ନିଶ୍ଚିତ ଭାବରେ ସୌଭାଗ୍ୟ। ଆଉ ପ୍ରଭୁଙ୍କୁ ଯେତେବେଳେ ବି ଦର୍ଶନ କରିବା ଆମର ଭାବ କ'ଣ ରହିବା ଦରକାର? କି ଦେଇ ପୂଜିବି ତୋତେ ରେ କାଳିଆ, ମନକୁ ନ ଆସେ ମୋର, ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଉଛି, ବନ୍ଦୁଛି ମୁଁ ବାର ବାର, ଜାଣେ ନାହିଁ ମନ୍ତ୍ର କିପରି ପୂଜିବି, କେଉଁ ଭାବେ ହେବୁ ତୋଷ। ମାନେ ମହାପ୍ରଭୁଙ୍କୁ ଆମେ ତାଙ୍କର କ'ଣ ପୂଜା କରିବା? ମହାପ୍ରଭୁଙ୍କୁ ଆମେ ତାଙ୍କୁ କେଉଁ ମନ୍ତ୍ର ଦେଇକିରି ପୂଜା କରିବା? ଦେବତାମାନେ ହେଉଛନ୍ତି ମନ୍ତ୍ରାଧୀନ, କିନ୍ତୁ ଯଦି ଭାବ ନାହିଁ ସେ ନାହାନ୍ତି। ଯେଉଁଠି ଭାବ ଅଛି ମହାପ୍ରଭୁ ସେଇଠି ଅଛନ୍ତି। ତେଣୁ ଆମର ଭାବ ରହିବା ଦରକାର, ହେ ମହାପ୍ରଭୁ ଆମେ ଆପଣଙ୍କୁ କ'ଣ ଦେବୁ, କ'ଣ ଦେଇପାରିବୁ ଭଗବତୀ ମହାପ୍ରଭୁ? ଆପଣ ତ ସାରା ଜଗତକୁ ଦଉଛନ୍ତି। ଦେଖୁନାହାନ୍ତି ମହାପ୍ରଭୁ ଜଗତକୁ ଦଉନାହାନ୍ତି? ଏଡ଼େ ବଡ଼ ମହାମାରୀ ହେଲା କରୋନା, ସେ ସମୟରେ ସବୁ କିଛି ବନ୍ଦ ହେଇଗଲା ନା ନାଇଁ? ଗୋଟେ ବନ୍ଦୀ ଜୀବନଯାପନ ଆମେ ମାନେ ଆମ ଘର ବାହାରକୁ ଆମେ ବାହାରି ପାରିଲେ ନାହିଁ ନା ନାଇଁ? ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରିଥିବେ ଏବଂ ଅନେକ ଜୀବନ ମଧ୍ୟ ଚାଲିଗଲା। ତେଣୁ ଦେଖନ୍ତୁ ସେ ସମୟରେ ଭଗବାନ ମାନେ ପ୍ରକୃତି ପବନ ବନ୍ଦ ହେଇଗଲା, ସୂର୍ଯ୍ୟ ନାରାୟଣ ଆଲୋକ ଦେବା କିରଣ ବନ୍ଦ କରିଦେଲେ, ଚନ୍ଦ୍ର ତାଙ୍କର ଶୀତଳତା ବନ୍ଦ କରିଦେଲେ, ନା ନଦୀରେ ଜଳ ଆସିଲା ନାହିଁ, ନା ସମୁଦ୍ରରେ ଜଳ ଶୁଖିଗଲା, କେହି ଭଗବାନ କିଛି ବନ୍ଦ କରିନାହାନ୍ତି। ସେ ସମୟରେ ସବୁ କିଛି ବନ୍ଦ ହେଇଗଲେ ମଧ୍ୟ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି ସେ ସମୟରେ। ସେଥିପାଇଁ ଆମର ବାରମ୍ବାର ଆପଣ ଦେଖିବେ ଆମ ପରମ୍ପରାରେ ପ୍ରକୃତିକୁ ଆମେ ପୂଜା କରିଥାଉ। ଆମେ ନଦୀକି ପୂଜା କରୁ, ଆଳତି କରୁ, ଆମେ ସମୁଦ୍ରକୁ ପୂଜା କରୁ, ଆମେ ପର୍ବତକୁ ପୂଜା କରୁ, ଆମେ ବୃକ୍ଷକୁ ପୂଜା କରୁ। କାହିଁକି? ଆମର ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ ଦେଖନ୍ତୁ। ଆହା, ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ହେ ମା ଭଗବତୀ, ଗିରାମାହୁର୍ଦେବୀಂ ଦ୍ରୁହିଣ ଗୃହିଣୀ ମାଗମ ବିଦୋ ହରେ ପତିନୀಂ ପଦ୍ମାಂ ହର ସହଚରୀ ମାଦ୍ରିତନୟାಂ ତୁରୀୟା କାପି ତ୍ୱಂ ଦୁରଧିଗମନୀ ଶ୍ରୀମ ମହିମା ମହାମାୟା ବିଶ୍ୱಂ ଭ୍ରମୟସି ପରବ୍ରହ୍ମ ମହିଷି କଦା କାଲେ ମାତଃ କଥୟ କଲିତାଲକ୍ତ କରସಂ ପିବେୟಂ ବିଦ୍ୟାର୍ଥୀ ତବ ଚରଣ ନିର୍ଣ୍ଣେ ଜନଜଲಂ ପ୍ରକୃତ୍ୟା ମୂକାନାମପି ଚ କବିତା କାରଣତୟା କଦା ଧତ୍ତେ ବାଣୀ ମୁଖ କମଲ ତାମ୍ବୁଲ ରସତାମ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ଆମେ ପୁଣି ପଳେଇ ଆସିଲେ ମହାପ୍ରଭୁଙ୍କ ପାଖକୁ। ଥରୁଟିଏ ଆଖିକି ଦେଖନ୍ତୁ, ପୁନଃ ମାଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଆଉ ମହାପ୍ରଭୁଙ୍କର ଆଖିକି ଦେଖିକିରି ଆଜିର ସକାଳ ସମୟରେ, କାରଣ ଦେଖନ୍ତୁ ମହାପ୍ରଭୁଙ୍କ ଆଖିକି ଦେଖିକିରି, ତାଙ୍କ ଆଖିକି ଚାହିଁକିରି ଯିଏ ଯାହା କହିବ ସେ ସତ ହିଁ କହିବ, ମିଛ କହିପାରିବ ନାହିଁ। ହଁ, ପ୍ରକୃତି ପରିବର୍ତ୍ତନ ହେବାକୁ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କ ଆଖିକି ଚାହିଁକିରି ଯଦି ଆମେ ପ୍ରତିଜ୍ଞା କରିବା, ହେ ମହାପ୍ରଭୁ, ଆମ ଦ୍ୱାରା କାହାର ତ ଭଲ ହେଇପାରୁନି ପ୍ରଭୁ, ପ୍ରଭୁଙ୍କୁ କ'ଣ ଆମେ କହିବା? ତାଙ୍କ ଚକାଚକା ଆଖିକି ଦେଖିକିରି ହାତକୁ ଯୋଡ଼ିଦେବା, କହିବା ମହାପ୍ରଭୁ ମୋ ଦ୍ୱାରା ତ କାହାର, ଆମ ଦ୍ୱାରା କାହାର ଭଲ ହେଇପାରୁନି ନାଥ, କିନ୍ତୁ ହେ ପ୍ରଭୁ ଆମ ଦ୍ୱାରା କାହାର ଖରାପ ବି ନ ହଉ। ମହାପ୍ରଭୁଙ୍କୁ ଏଇ କଥା କହିବା ଦରକାର, ପ୍ରଭୁ ଏତିକି ଆମ ଦ୍ୱାରା କରେଇବେନି ପ୍ରଭୁ, କାହାର ଅନିଷ୍ଟ ନ ହଉ ଆମ ଦ୍ୱାରା, କାହାର କ୍ଷତି ନ ହଉ ଆମ ଦ୍ୱାରା, ଆମ ଯୋଗୁଁ କାହା ଆଖିରୁ ଲୁହ ନ ଝରୁ, ଆମ ଯୋଗୁଁ କାହା ଘରେ ଅଶାନ୍ତି ନ ହଉ, ଆମ ଦ୍ୱାରା ଅନ୍ୟର କଲ୍ୟାଣ ହେଇଯାଉ। ଦେଖୁନାହାନ୍ତି ଦୁଇ ଜଣ ଶିଶୁ ମାନେ ସତେ ଯେପରି ଲକ୍ଷ୍ମୀ ସରସ୍ୱତୀ ବୋଲି ମାନେ ଦୃଶ୍ୟ ଦେଖାଯାଉଛନ୍ତି। ଜଣେ ଧଳା ବସ୍ତ୍ର ପରିଧାନ କରିଛନ୍ତି, ଆଉ ଜଣେ ଲାଲ ରଙ୍ଗର। ଏବଂ କନ୍ୟା ଦେଖନ୍ତୁ, ଆମର କନ୍ୟା ପୂଜନର ବିଧି ପରମ୍ପରା ମଧ୍ୟ ରହିଛି ଆମ ପରମ୍ପରାରେ। ତେଣୁ ମାଙ୍କର ପୂଜା ସମୟରେ, ନବରାତ୍ର ସମୟରେ ତେଣୁ କୁମାରୀ ପୂଜନ ମଧ୍ୟ ରହିଛି ନା ନାହିଁ? ତେଣୁ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ମା ଆଜି ପ୍ରବଳ ମନ୍ଦାର ଫୁଲ, କାରଣ ମନ୍ଦାର ଫୁଲ ମାର ମାନେ ମାଙ୍କର ଭାରି ପ୍ରିୟ। ତେଣୁ ମନ୍ଦାର ମାଳ ତ ଇଏ ନୁହଁ, ଇଏ ମାନେ ସତେ ଯେମିତି ଇଏ ଦୁଃଖୀର ଦୁଃଖ ଜଞ୍ଜାଳକୁ ମା ମନ୍ଦାର ରୂପରେ ଧାରଣ କରିଛନ୍ତି, କୃପାମୟୀ। ତ ଆଜି ମଧ୍ୟ ଶ୍ରୀମନ୍ଦିରରେ ଦାହଲୀଳା ଏବଂ ଋଷି ପଞ୍ଚମୀ, ସେଥି ନିମନ୍ତେ ଆଜି ଲକ୍ଷ୍ମୀ ସାଆନ୍ତାଣୀ ଯିବେ ମାର୍କଣ୍ଡକୁ, ସେଠି ପୂଜା କରିବେ, ବ୍ରତ ଶୁଣିକିରି ଆସିବେ। ଏବଂ ଆସନ୍ତାକାଲି ବିମ୍ବାସୁର ବଧ ପ୍ରସ୍ତାବ। ତେଣୁ ଏହିପରି ନୀତି ଚାଲିଛି। ତେଣୁ ଆପଣ ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି। ମାର୍କଣ୍ଡେୟ ସରୋବର ସମ୍ପର୍କରେ ମଧ୍ୟ ଆମେ ଶ୍ରବଣ କରିବା। ଶ୍ରୀକ୍ଷେତ୍ରରେ ମାର୍କଣ୍ଡେୟ ପୁଷ୍କରିଣୀ। କିନ୍ତୁ ଗୋଟେ କଥା ଦେଖିବେ, ମାନେ ମାଙ୍କର ବାଟମଙ୍ଗଳାଙ୍କର ଇଏ ସୁନ୍ଦର ଭାବରେ ମନ୍ଦିର ଭିତରେ ଥିବା ଘଣ୍ଟି ଗୁଡ଼ିକ ଆପଣ ଦେଖନ୍ତୁ, ଘଣ୍ଟି ଗୁଡ଼ିକ ଏଠି ପରସ୍ପର ଏକତ୍ର ଲାଗିକିରି ଅଛନ୍ତି। ମାନେ ଗୋଟିଏ ଘରେ କେମିତି ମିଳିମିଶିକିରି ରହିବା ଦରକାର, ଇଏ ଘଣ୍ଟି ଆମକୁ ଶିକ୍ଷା ଦଉନାହାନ୍ତି। ଇଏ ଗୋଟିଏ ଘରେ ରହିକିରି ମଧ୍ୟ ନିଜ ନିଜର ସ୍ୱତନ୍ତ୍ର ଶବ୍ଦକୁ ବାହାର କରିପାରୁଛନ୍ତି ଏବଂ ପରସ୍ପର ମିଳିମିଶିକିରି ଅଛନ୍ତି। ଘଣ୍ଟି ଗୁଡ଼ିକ, ମନ୍ଦିର ଘଣ୍ଟି ଆମକୁ ଶିକ୍ଷା ଦଉଛନ୍ତି ମିଳିମିଶିକିରି ରହିବା, ଅଲଗା ଅଲଗା ହବା ନାହିଁ। କେତେ ଦିନର ସଂସାର। ଆଉ ସାମ୍ପ୍ରତିକ ସମାଜରେ ଦେଖିବେ ଭାଇ ଭାଇ ଭିତରେ ପଡ଼ୁନାହିଁ, ଘରେ କଳହ, ଅଲଗା ହେଇଯାଉଛନ୍ତି। ଏଇ ଯୋଉ ସବୁ ଘଟୁଛି, କ'ଣ ପାଇଁ ଘଟୁଛି? ଆମମାନଙ୍କର ମନ ଭିତରେ ଯୋଉ ମୁଁ ବୋଲି ଅଛି, ସେଥି ନିମନ୍ତେ ଏପରି ଘଟୁଛି। ଯେତେବେଳେ ଆମେ ହେଇଯିବା ତେବେ ନିଶ୍ଚିତ ଭାବରେ ଆଉ ଘଟିବ ନାହିଁ। ମା କୋଉଠି ଟିକେ କ'ଣ ଫୁଲ କାଳେ ଅଡ଼ୁଆ ହେଇଯାଇଛି, ସେଥି ନିମନ୍ତେ ଆପଣ ଦେଖିବେ ମାଙ୍କର ସେବକ ସେ ଫୁଲକୁ ସଜାଡ଼ି ଦେଉଛନ୍ତି ହାତରେ। ଏବଂ ଭଗବତୀ ବାଟ ମଙ୍ଗଳାଙ୍କର ପ୍ରତ୍ୟେକ ଦିନ ତ ସକାଳୁ ଦର୍ଶନ ପ୍ରାପ୍ତ ହେଉଛି ମାଙ୍କର ଦୟାରୁ। ପତିତ ପାବନ ନାରାୟଣଙ୍କର ଏପଟେ ଆପଣ ଦେଖୁଛନ୍ତି ଚାଲିଛି, ପ୍ରସ୍ତୁତି ଚାଲିଛି, କାରଣ ମହାପ୍ରଭୁଙ୍କର ବେଶ ପରେ ପରେ ଆଳତି ତାଙ୍କର ସେଇ ହିସାବରେ ଆପଣ ଦେଖୁଛନ୍ତି ଯେଉଁ ନୈବେଦ୍ୟ ମହାପ୍ରଭୁଙ୍କ ହବ, ଭୋଗ ହେଇଥାଏ, ସେ ଭୋଗ ଗୁଡ଼ିକ ପୂଜାପଣ୍ଡା ମହାଶୟ ସେ ପ୍ରସ୍ତୁତ କରୁଛନ୍ତି, ମହାପ୍ରଭୁଙ୍କ ନିବେଦନ କରିବେ। ତେଣୁ ମହାପ୍ରଭୁଙ୍କ ଆଗ ଅର୍ପଣ କରିସାରିବା ପରେ ସେବକଟିଏ ଜଳସ୍ପର୍ଶ କରିଥାଏ। ତେଣୁ ମହାପ୍ରଭୁଙ୍କର ସେବକ କୂଳରେ ଯେଉଁମାନେ ଜନ୍ମ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ସେବକମାନଙ୍କ ଘରେ ଅନେକ ନୀତି, ଅନେକ ପରମ୍ପରା, ଅନେକ ବିଧିବିଧାନ ରହିଛି। ମାନେ ଏତେ ଶୁଦ୍ଧତା, ପବିତ୍ରତା, ଆଚାର ସେବକମାନଙ୍କ ଘର ଛଡ଼ା ଆପଣ ଅନ୍ୟତ୍ର ଆଉ କେଉଁଠି ଦେଖିବେ ନାହିଁ। ଆଉ ପ୍ରତ୍ୟେକ ପୂଜା ପର୍ବପର୍ବାଣୀରେ ଆପଣ ଦେଖିବେ ସେବକମାନଙ୍କ ଘରେ ଅନୁଷ୍ଠିତ ହେବ। ଗଣେଶ ପୂଜା ହେବ, ଗଜଲକ୍ଷ୍ମୀ ପୂଜା ହେବ, କାର୍ତ୍ତିକେଶ୍ୱରଙ୍କର ପୂଜା ହେବ ବର୍ଷ ତମାମ। ଆଉ ସେବକମାନେ ବିଶେଷ କରି ଧାର୍ମିକ ଅଟନ୍ତି। ପ୍ରତ୍ୟେକ ବ୍ରତ ପୂଜା ପର୍ବପର୍ବାଣୀ ଦେଖିବେ ଭଜନ କୀର୍ତ୍ତନ ପୂଜା ହୋମ ଅନୁଷ୍ଠାନ ଏଇ ଚାଲିଥିବ, ବନ୍ଦ ନୁହେଁ। ତେଣୁ ଇଏ ଗୋଟେ ପରମ୍ପରା ଆପଣ ଦେଖିବେ। ସେଥି ନିମନ୍ତେ ମହାପ୍ରଭୁଙ୍କର ଏ ବିଧାନ ଅନେକ ରହିଛି, ତଥାପି ମାର୍କଣ୍ଡେୟ ସରୋବର ଆପଣ ଦେଖିବେ ମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅନେକ ନୀତି ସେଠି ହୋଇଥାଏ। ପ୍ରମୁଖ ନୀତି କାଳିୟ ଦଳନ ନୀତି ଠାରୁ ଆରମ୍ଭ କରିକିରି ବଳଭଦ୍ରଙ୍କର ଜନ୍ମନୀତି ପର୍ଯ୍ୟନ୍ତ ଅନେକ ପ୍ରମୁଖ ନୀତି ମାର୍କଣ୍ଡେୟ ସରୋବରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଦେଖିବେ ମାର୍କଣ୍ଡେୟ ସରୋବର ଭକ୍ତମାନେ ଯାଇକରି ଦର୍ଶନ କରନ୍ତି। ତେଣୁ ସୁନ୍ଦର ଭାବରେ ଦାରୁ ବ୍ରହ୍ମଙ୍କର ସେବା ପରମ୍ପରା ପୂଜା ବିଧି ଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଅନେକ ବିଧି ପରମ୍ପରା ଏଠି ଆପଣ ଦେଖିବେ ଯାହା ଅଲଗା ସବୁଠାରୁ, ଏଠି ସ୍ୱତନ୍ତ୍ର ଅଲଗା। ତେଣୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରେ ଦେବଭୂମୌ ଜଲଧି ତଟଗତେ ରତ୍ନବିଦ୍ୟାಂ ବସନ୍ତଂ ଚକ୍ରାକ୍ଷಂ ଦିବ୍ୟଭୂଷಂ ସ୍ୱଜନ ପରିବୃତಂ କ୍ଷିପ୍ତହସ୍ତାର୍ଦ୍ଧକାୟಂ ବ୍ରହ୍ମେଶା ନିନ୍ଦ୍ରସଭ୍ୟಂ କଳିକଳୁଷହରಂ ପୁଲ୍ଲନୀଳାବ୍ଜବୀରಂ ବନ୍ଦେ ନୀଳାଦ୍ରିନାଥಂ ହଳଧର ସହିତಂ ଦାରୁବ୍ରହ୍ମಂ ସ୍ୱରୂପಂ। ଅତି ଅପୂର୍ବ ଦର୍ଶନ ଦାରୁ ବ୍ରହ୍ମଙ୍କର। ଏବଂ ଦେଖିବେ ସିଂହଦ୍ୱାର ଗୋଟିଏ ବେତ, ଦୁଇଟି ବେତ, ଯୁଗ୍ମ ବେତ। ଆଜି ଯେଉଁ ଭକ୍ତମାନେ ଯାଉଛନ୍ତି, ଯେଉଁମାନେ ଭାଗ୍ୟବାନ, ତାଙ୍କ ଦେହରେ ଇଏ ବେତ ବାଜିଥାଏ। ଏବଂ ଯେତେବେଳେ ବି ଆପଣମାନେ ପୁରୀ ଆସୁଛନ୍ତି, ମନ୍ଦିର ଭିତରେ ଦେଖିବେ ଯେଉଁଠି ବେତ, ସେଇଠି ଟିକେ ଯିବେ, କହିବେ ଆଜ୍ଞା ମୋତେ ଟିକେ ଝାଡ଼ି ଦିଅନ୍ତୁ ବେତଟି। ଏବଂ ଇଏ ବେତର ଏତେ ମହିମା ରହିଛି, ଏ ବେତ ତଳେ କେହି ଦୁଷ୍ଟ ଶକ୍ତିମାନ ପ୍ରବେଶ କରିପାରିବେ ନାହିଁ। ମାନେ ଇଏ ବେତ ସ୍ୱୟଂ ନିଜେ ହେଉଛନ୍ତି ଭୁବନେଶ୍ୱରୀ, ଗୌରୀ ବେତ ବୋଲି କୁହାଯାଏ। ତେଣୁ ପବନ ମଧ୍ୟ ହେଉଛି, ଆପଣ ଦେଖୁଛନ୍ତି ବର୍ଷା ସମୟ, ହାଲକା ବର୍ଷା ସହିତ ପବନ ମଧ୍ୟ ଅତି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଦର୍ଶନ ସାରି। ଏ ବାଘ ଦ୍ୱାର ଅର୍ଥାତ୍ ବ୍ୟାଘ୍ର ଦ୍ୱାର ହେଲା ପଶ୍ଚିମ ଦ୍ୱାର। ମହାପ୍ରଭୁ କାହାକୁ ପାଖରେ ରଖିନାହାନ୍ତି କହୁନାହାନ୍ତି, ପଶୁଠାରୁ ଧରିକିରି ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତଙ୍କୁ ମହାପ୍ରଭୁ ପାଖରେ ରଖିଛନ୍ତି।
ପକ୍ଷୀ ଖୋଜିବେ, ଶ୍ରୀମନ୍ଦିର ଭିତରେ ଅନେକ ପକ୍ଷୀ ଆପଣ ପାଇବେ। ଏବଂ ମହାପ୍ରଭୁଙ୍କର ବାହନ ହେଉଛନ୍ତି ସ୍ୱୟଂ ପକ୍ଷୀରାଜ ଗରୁଡ଼। ତେଣୁ ପଶୁ ଚାରି ଦ୍ୱାରେ ଦେଖୁନାହାନ୍ତି, ପଶୁ ଗୋଟେ ପଟେ ଦ୍ୱାରେ ବାଘ, ଗୋଟେ ପଟେ ସିଂହ ଅଛନ୍ତି, ଗୋଟେ ପଟେ ହାତୀ, ଗୋଟେ ପଟେ ଘୋଡ଼ା। ଏଇ ଚାରୋଟି ପଶୁ ହେଉଛନ୍ତି ଦୁର୍ଲଭ ପଶୁ। ତେଣୁ ବାଘ ବ୍ୟାଘ୍ରଦ୍ୱାର ଦର୍ଶନ କରୁଛନ୍ତି ଆପଣମାନେ। ଭକ୍ତମାନେ ମଧ୍ୟ ଏହି ଦ୍ୱାର ଦେଇକରି ପ୍ରବେଶ ପ୍ରସ୍ଥାନ ଚାଲିଛି, ଦର୍ଶନ କରୁଛନ୍ତି। ତେଣୁ ମାର୍କଣ୍ଡେୟ ସରୋବର ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣ ନୀଳାଚଳର ନୀଳ ଆକାଶକୁ ଦର୍ଶନ କରୁଛନ୍ତି। ନୀଳାଦ୍ରିନାଥଙ୍କର ଇ ଦିବ୍ୟ ପ୍ରାସାଦ, ତାଙ୍କ ଦେଉଳ, ପ୍ରଭୁଙ୍କର ଦେଉଳ। ଆଉ ଏମିତିକା ଠାକୁର ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ। ଯିଏ ଏଠିକି ଆସନ୍ତୁ ନା କାହିଁକି, ସିଏ ଆଙ୍କ ପାଖରେ ହାତ ପତେଇବେ ସମସ୍ତେ। ଇଏ ମହାପ୍ରଭୁଙ୍କ ପାଖରେ ସମସ୍ତେ ହାତ ପତେଇବେ। ଆଉ ଏମିତିକା ଠାକୁର ମହାପ୍ରଭୁ ନିଜେ ଆଜ୍ଞା ଗଡ଼ୁ ଛତା କୁଶ ବଟୁ ଧରିକିରି, ମାନେ ବଟୁ ରୂପରେ, ବ୍ରହ୍ମଚାରୀ ରୂପରେ ଭିକ୍ଷା କାହାକୁ ମାଗିଥିଲେ ନା ବଳିରାଜାଙ୍କୁ। ଜଗତେ ଯାହାର ଚରଣ ତଳରେ ହାତ ପତାଇନ ମାଗନ୍ତି ଭିକ, ଗଡ଼ୁ ଛତା କୁଶ ବଟୁ ଘେନି ବଟୁ ରୂପେ ଭିକ୍ଷା ମାଗନ୍ ତାଙ୍କୁ ଯାଆନ୍ତି ଦେଖ, ଆହେ ନୀଳାଚଳ ନାୟକ। ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବାମନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଏ କ୍ଷେତ୍ରର ମହିମାକୁ କିଏ ବା ବର୍ଣ୍ଣନା କରିବ? ଅନିର୍ବଚନୀୟ, ବଚନ ଦ୍ୱାରା ସରିବ ନାହିଁ, ମାନେ ପ୍ରକାଶ କରିହେବ ନାହିଁ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ଯେହେତୁ ଆଜି ଋଷି ପଞ୍ଚମୀ, ଆଜି ଋଷି ପଞ୍ଚମୀରେ ମହାଲକ୍ଷ୍ମୀ ଯିବେ ମାର୍କଣ୍ଡ। ଏବଂ ମାର୍କଣ୍ଡେୟ ପୁଷ୍କରିଣୀ କାହିଁକି ନାମ ହେଲା ମାର୍କଣ୍ଡେୟ ସରୋବର ନା, ସ୍ୱୟଂ ସେଠି ପଞ୍ଚ ମହାଦେବଙ୍କର ମଧ୍ୟମ ପାଣ୍ଡବ, ପାଞ୍ଚ ପାଣ୍ଡବମାନଙ୍କର ମଧ୍ୟମ ପାଣ୍ଡବ ମାର୍କଣ୍ଡେଶ୍ୱରଙ୍କର ବିଜୟସ୍ଥଳୀ। ବିଜୟସ୍ଥଳୀର ନିକଟରେ ଶ୍ରୀମନ୍ଦିର ମାନେ ଉତ୍ତର ପଟ, ଉତ୍ତର ପାର୍ଶ୍ୱରେ ଦେଖିବେ ଯେଉଁ ଜନବସତି କ୍ରମଶଃ ସ୍ଥାପିତ ହେଲା, ତାହା ମାର୍କଣ୍ଡେଶ୍ୱର ସାହି ନାମରେ ବିଦିତ ହେଲା। ଆଉ ଉକ୍ତ ସାହିର କାଳକ୍ରମେ ଅନେକ ଉପସାହି ରହିଛି। ଉପସାହି କହିଲେ ମାନେ ଅନେକ ଛୋଟ ବଡ଼ ସାହି ରହିଛି ସେଇ ସାହିର। ତେଣୁ ମାନେ ତତ୍ରସ୍ଥ ଜନସମୁଦାୟର ବୃତ୍ତି ଏବଂ ଇଷ୍ଟ ଦେବାଦେବୀଙ୍କର ମୁଖିଆଙ୍କ ନାମରେ ଅଭିହିତ ହେଲା। ତେଣୁ ଦେଖିବେ ଚୋଡ଼ଗଙ୍ଗ ଦେବଙ୍କର ଦ୍ୱାରା ଚୋଡ଼ଙ୍ଗ ସାହି, ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ବିମାନ ବଡ଼ୁ ସାହି, ତେଣୁ ବାଳମିହିର ଦେବଙ୍କ ଦ୍ୱାରା ମିଶ୍ର ସାହି, ରାଜପୁରୋହିତ ବାସୁଦେବ ରଥଙ୍କ ଦ୍ୱାରା ରଥ ସାହି, ଗଣପତି ଭଟ୍ଟଙ୍କ ନାମରେ ଭଟ୍ଟ ସାହି, ବଢ଼େଇମାନଙ୍କ ବସତି ଯୋଗୁଁ ବଢ଼େଇ ସାହି, ମଠ ଶଗଡ଼ିଆମାନଙ୍କର ସମାଗମ ହେତୁ ଶଗଡ଼ିଆ ସାହି, ଅଲେଇ ଠାକୁରାଣୀଙ୍କ ନାମରେ ଅଲେଇ ସାହି, ରାଧା ଗୋବିନ୍ଦ ମନ୍ଦିର ସଂଲଗ୍ନ ରାଧା ଗୋବିନ୍ଦ ଗଳି, ପତିତ ପାବନ ମନ୍ଦିର ପାର୍ଶ୍ୱରେ ପତିତ ପାବନ ଗଳି, ସାନ ସନ୍ଥ ମଠ ବଡ଼ ସନ୍ଥ ମଠ ନିକଟରେ ସାନ ସନ୍ଥ ଲେନ୍, ଏସବୁ ନାମ ପୂର୍ବରୁ ଏହିପରି ନାମିତ ହେଇଛି। ତେଣୁ ଏଠି ଯେଉଁ ମାର୍କଣ୍ଡେୟ ସରୋବର ଏ କ୍ଷେତ୍ରରେ ରହିଛନ୍ତି, ତେଣୁ ଶ୍ରୀକ୍ଷେତ୍ରରେ ତ ପଞ୍ଚତୀର୍ଥ ଏବଂ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଯେଉଁ ଆର୍ଷ ପରମ୍ପରା ରହିଛି, ସେ।
ଆର୍ଷ ପରମ୍ପରାର ଚତୁରାଶ୍ରମ ଭିତରେ ମାର୍କଣ୍ଡେୟ ଆଶ୍ରମର ସ୍ଥାନ ଗୁରୁତ୍ୱ। ମାର୍କଣ୍ଡର ଅନେକ ମହିମା ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥମାନଙ୍କ ମଧ୍ୟରେ ମାର୍କଣ୍ଡେୟ ସରୋବର ପ୍ରଥମ ତୀର୍ଥ। ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ, ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଏତେ ମହିମା। ସେଥିପାଇଁ ଆଗ ବିଧାନ କ'ଣ ନା ମାର୍କଣ୍ଡେ ସରୋବରରେ ସ୍ନାନ। ମାର୍କଣ୍ଡେ ସରୋବରରେ ସ୍ନାନ ହେଇକିରି ଅନେକ ବିଧି ରହିଛି, ସ୍ନାନ କିପରି କରିବ, କେତେ ଥର ବୁଡ଼ ପକେଇବ, ଇଏ ମହିମା ମଧ୍ୟ ରହିଛି। ଏବଂ ଯେଉଁ କଥା ଆମେ କହୁଥିଲୁ, ମାର୍କଣ୍ଡେୟ ହେଉଛନ୍ତି କ'ଣ ନା ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ। ତେଣୁ ମାର୍କଣ୍ଡେୟ ବଚେ ବଟେ କୃଷ୍ଣ ରୋହିଣ୍ୟାಂ ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସର ସ୍ନାନಂ ପୁନର୍ଜନ୍ମଂ ନ ଲଭ୍ୟତେ। ମାନେ ମୃକଣ୍ଡ ଋଷି ଶିବଙ୍କୁ ତପସ୍ୟା କରି ମାର୍କଣ୍ଡେୟଙ୍କୁ ପୁତ୍ର ରୂପରେ ଲାଭ କରିଥିଲେ। ମୃକଣ୍ଡ ଋଷି ପତିତ ପାବନ ବାନାହେ ଯହୁଁ ଶୁଣିଲି ତୋର। ମାନେ ମହାପ୍ରଭୁଙ୍କର ବାନା କୋଉ ଦିଗକୁ ଉଡୁଛି ଆପଣ ଦେଖନ୍ତୁ। କେତେବେଳେ ବାନା ଏପଟକୁ ଉଡୁଛନ୍ତି, ଆଉ କେତେବେଳେ ଏପଟକୁ ବାମ ପଟକୁ, କେତେବେଳେ ଦକ୍ଷିଣ ପଟକୁ, କେତେବେଳେ ଦକ୍ଷିଣ ପଟକୁ, କେତେବେଳେ ବାମ ପଟକୁ। ଆଉ ପତିତ ପାବନ ନେତା ଆମକୁ କ'ଣ କହୁଛନ୍ତି କି କାହିଁକି ଉଡୁଛନ୍ତି ନା ଇଏ ଉଡୁନାହାନ୍ତି, ଆଉ ଇଏ ପ୍ରଭୁଙ୍କ ପ୍ରେମରେ ନାଚୁଛନ୍ତି ଆକାଶରେ, ନୃତ୍ୟରତ ପ୍ରଭୁଙ୍କର ନାମରେ ପ୍ରଭୁଙ୍କର ଭାବରେ ନାଚୁଛନ୍ତି କି ସତେ ଯେପରି ପତିତ ପାବନ ବାନା। ଆଉ ଭକ୍ତ ଏଇ ବାନାକୁ କିଛି ସମୟ ଚାହିଁକିରି ରହିଯିବେ, ହାଲକା ଲାଗିବ, ଅନେକ ଚିନ୍ତା ଦୂର ହେଇଯିବ। ଆପଣ ଅନୁଭବ କରିବେ କେତେବେଳେ ଯେତେବେଳେ ପୁରୀ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ, ଏକାନ୍ତରେ ନୀଳଚକ୍ର ଦର୍ଶନ କରନ୍ତୁ। ଏପଟେ ବ୍ୟାଘ୍ର ଜିହ୍ୱା ଲହ ଲହ ପୂର୍ବକ ଦେଖନ୍ତୁ, ମାନେ ଜିଭ ସତେ ଯେପରି ଜୀବନ୍ତ ବାଘଟିଏ ବସିଛି କି, ମାନେ ଏହିପରି ପ୍ରତୀୟମାନ ହେଉଛି। ଏବଂ ଦୁଇଟି କାନ ଆପଣ ଦେଖିପାରୁଛନ୍ତି ବ୍ୟାଘ୍ରର, ସେ କାନ ମଧ୍ୟ ରକ୍ତବର୍ଣ୍ଣର, ମାନେ ଆଭ୍ୟନ୍ତରୀଣ ପ୍ରଦେଶ ରକ୍ତବର୍ଣ୍ଣର, ଏବଂ ଜିହ୍ୱା ମଧ୍ୟ ଦେଖିବେ ରକ୍ତବର୍ଣ୍ଣର ବାଘ। ତେଣୁ ମାର୍କଣ୍ଡେୟ ପୁଷ୍କରିଣୀ ଇଏ ଶ୍ରୀକ୍ଷେତ୍ରରେ, ଯାହାକି ସେ ସ୍ଥାନରେ ମାନେ କୁହାଯାଏ ମୃକଣ୍ଡ ଋଷି ଶିବଙ୍କୁ ତପସ୍ୟା କରିକିରି ମାର୍କଣ୍ଡେୟଙ୍କୁ ପୁତ୍ର ରୂପରେ ଲାଭ କରିଥିଲେ। ଏବଂ ମାର୍କଣ୍ଡେୟ ଋଷି ବାଲ୍ୟକାଳରୁ ତପସ୍ୟା, ସ୍ୱାଧ୍ୟାୟ, ସଂଯମ, ଧାରଣା, ଧ୍ୟାନ ଏବଂ ସମାଧି ଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରିପାରିଥିଲେ। ତେଣୁ ଦେଖନ୍ତୁ, ଆସନ୍ତୁ ଆଉ ବିଳମ୍ବ କରିବା ନାହିଁ, ଆଳତି ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ ବର୍ତ୍ତମାନ, କାରଣ ନୈବେଦ୍ୟ ଅର୍ପଣ କରାଗଲାଣି ମହାପ୍ରଭୁଙ୍କୁ। ବର୍ତ୍ତମାନ ଦେଖନ୍ତୁ ନୈବେଦ୍ୟ ଭୋଗ ଟକା ହେଲା। ପ୍ରଭୁ ହେ ମହାପ୍ରଭୁ, ପତ୍ରଂ ପୁଷ୍ପଂ ଫଳଂ ତୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିଂ ପ୍ରହୁତଂ ଅଶ୍ନାମି ପରିତାତ୍ମନଃ। ଏଇ ଭାବରେ ପ୍ରଭୁଙ୍କୁ ଭୋଗ ଅର୍ପଣ କରାଗଲା। ଆଉ ଭୋଗ ଅର୍ପଣ କରି ପ୍ରଣାମ କଲେ, ମହାପ୍ରଭୁ ଭୋଗ ଖାଇଲେ। ଆଉ ଏଠି ଭୋଗ ସର୍ପାମଣ ହି ଏବଂ ଭୋଗ ଦେଖନ୍ତୁ ଆହୁରି ମଧ୍ୟ ନୈବେଦ୍ୟ ଦେଖାଗଲା, ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିବ ସେ ନୈବେଦ୍ୟ ଉପରେ। ଆଉ ଏଠି ମହାପ୍ରଭୁ ସତକୁ ସତ ଆଜ୍ଞା ଭୋଜନ କରନ୍ତି। ତେଣୁ ଅନେକ ମହିମା ରହିଛି ମାର୍କଣ୍ଡେୟ ସରୋବର, ମାନେ ଯାହାକି ଦେଖିବେ ମାନେ ମାର୍କଣ୍ଡେୟ ପୁଷ୍କରିଣୀ। ଯେତେବେଳେ ମାର୍କଣ୍ଡେୟ 7 ବର୍ଷ ସମୟ ବୟସ ହେଇଥିଲା ତାଙ୍କୁ, ମାନେ ତାଙ୍କ ପ୍ରାଣ ପ୍ରୟାଣ ସମୟରେ ଯମଦୂତଗଣ ତାଙ୍କ ସମୀପକୁ ଯେତେବେଳେ ପ୍ରବେଶ କରି ପାରିନଥିଲେ, ତେଣୁ ସ୍ୱୟଂ ଯମରାଜା ଆସିକରି ମାର୍କଣ୍ଡେୟଙ୍କ ଉପରେ କାଳପାଶ ନିକ୍ଷେପ କରିଥିଲେ। ତେଣୁ ମାର୍କଣ୍ଡେୟ ନିଜକୁ କାଳପାଶରୁ ମୁକ୍ତ କରିବା ନିମନ୍ତେ, ମାନେ ଭକ୍ତ ଆଶ୍ରୟ ନେଇଥାଏ ନା, ଭକ୍ତ ଶରଣରେ ଥାଏ ପ୍ରଭୁଙ୍କର, ନିଜର ଆଶ୍ରୟ ଈଶ୍ୱରଙ୍କର ଲିଙ୍ଗ ଶକ୍ତି ଉପରେ ଦୁଇ ବାହୁ ବେଷ୍ଟନ ପୂର୍ବକ ଜାବୁଡ଼ିକିରି ଶିବଲିଙ୍ଗଙ୍କୁ ଆଲିଙ୍ଗନ କରିକିରି ସ୍ତୁତି କରିଥିଲେ ସେଇଠି। ତେଣୁ ଯମ ଈଶ୍ୱର ମାନେ ସେଠି ଦେଖନ୍ତୁ କ'ଣ ହେଲା, ମାନେ ଭଗବାନ ଶଙ୍କର ନିଜେ ଈଶ୍ୱର ସେଠି ଲିଙ୍ଗକୁ ବିଦାରଣ କରି ଆବିର୍ଭୂତ ହେଲେ। ଆଉ ଯମ ଈଶ୍ୱରଙ୍କୁ ପ୍ରଣାମ କରି ନିଜର କର୍ତ୍ତବ୍ୟ ସମ୍ପାଦନ ବିଷୟରେ ଯେତେବେଳେ ସୂଚନା ଦେଇଛନ୍ତି, ପାଞ୍ଜିକାରେ ମାର୍କଣ୍ଡେୟଙ୍କର ଆୟୁ 7 ବର୍ଷ ଥିବା କଥା ମାନେ ଭଗବାନ ଶଙ୍କରଙ୍କୁ ସେଠି ଯମ କହିଛନ୍ତି, ପ୍ରଭୁ ମୁଁ କ'ଣ କରିବି, ମୁଁ ତମ କାମ କରୁଛି, 7 ବର୍ଷ ଆୟୁ ଅଛି। ତେଣୁ ସେଠି କ'ଣ କଲେ ଭଗବାନ ଶଙ୍କର, ମାନେ ଭଗବାନ ଶଙ୍କର ମାନେ ଈଶ୍ୱରଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପୂର୍ବକ ଯମ ପୁନଃ ପାଞ୍ଜିକାରେ ମାର୍କଣ୍ଡେୟଙ୍କର ଆୟୁ ନିରୀକ୍ଷଣ କରିବାରେ ତାହା ସପ୍ତକଳ୍ପ ବୋଲି ଜଣାପଡ଼ିଥିଲା। ଯମରାଜ ପୁଣି ଯେତେବେଳେ ପାଞ୍ଜି ଦେଖିଛନ୍ତି 7 ବର୍ଷ ଆୟୁଷ ଥିଲା, ସେଟା 7 କଳ୍ପ ହେଇଗଲା। ତେଣୁ ତାହା ଦେଖିକିରି ଯମରାଜ କ୍ଷମା ଯାଚନା କରିଥିଲେ, ନିଜର ମହିଷ ବାହନରେ ପ୍ରତ୍ୟାବର୍ତ୍ତନ କରିଥିଲେ, ଫେରି ଯାଇଥିଲେ। ତେଣୁ ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ପୂଜିତ ଈଶ୍ୱର ହେଉଛନ୍ତି ମାର୍କଣ୍ଡେଶ୍ୱର, ଯାହାଙ୍କର ପ୍ରସାଦରୁ ମାର୍କଣ୍ଡେୟ ସପ୍ତକଳ୍ପଜୀବୀ ହୋଇପାରିଥିଲେ। ତେଣୁ ଆସନ୍ତୁ, ଆଳତି ହେବା ଆଉ ଖୁବ୍ କମ୍ ସମୟ ଭିତରେ ନିଶ୍ଚିତ ଭାବରେ ସକାଳ ସକାଳ ଆଳତିର ଦର୍ଶନ କରିବା। ତେଣୁ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରାତଃ କାଳର ଆଳତି ଦର୍ଶନ କଲେ ସଙ୍ଗୀତମୟ ପରିବେଶରେ। କର୍ଣ୍ଣ ଶୁଣୁଥିଲା ମହାପ୍ରଭୁଙ୍କର ଭଜନ, ଆଖି ଦେଖୁଥିଲା ମହାପ୍ରଭୁଙ୍କର ଆଳତି, ଆଉ ମନ ଥିଲା ମହାପ୍ରଭୁଙ୍କ ଚରଣରେ। ଇଏ ଏକ ଅପୂର୍ବ ସଂଯୋଗ। ଭକ୍ତମାନେ ମଧ୍ୟ ପତିତପାବନ ନାରାୟଣଙ୍କର ଦର୍ଶନ କରି 22 ପାବଚ ଅତିକ୍ରମ କରି ସୁନ୍ଦର ଭାବରେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ମାର୍କଣ୍ଡେୟ ସରୋବରକୁ ଆଜି ଯିବେ ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ମାର୍କଣ୍ଡେୟ ସରୋବର ଏବଂ ମାର୍କଣ୍ଡେଶ୍ୱର ଏବଂ ମାର୍କଣ୍ଡେୟ ସରୋବର ଇଏ ଉଭୟ ଶ୍ରୀକ୍ଷେତ୍ରର ପ୍ରମୁଖ ମାନେ ଆଶ୍ରମ ଏବଂ ତୀର୍ଥ ହିସାବରେ ଇଏ ପରିଗଣିତ। ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ। ତେଣୁ ଇଏ ଚାରି ଯେଉଁ ଋଷି ରହିଛନ୍ତି, ଚାରି ଆଶ୍ରମ ରହିଛି ଆମର ଶ୍ରୀକ୍ଷେତ୍ରରେ, କଣ୍ଡୁ, ଭୃଗୁ, ଅଙ୍ଗିରା, ମାର୍କଣ୍ଡ, ଇଏ ମଧ୍ୟରେ ଅନ୍ୟତମ। ଏବଂ ମାର୍କଣ୍ଡେୟ ସରୋବର ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଆଦ୍ୟ ତୀର୍ଥ। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ପ୍ରଥମ ତୀର୍ଥ, ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡ। ଆଉ ମାର୍କଣ୍ଡେୟ ସରୋବରରେ ସ୍ନାନ ପୂର୍ବକ ମାର୍କଣ୍ଡେଶ୍ୱରଙ୍କର ଦର୍ଶନର ମାହାତ୍ମ୍ୟ ନୀଳାଦ୍ରି ମହୋଦୟ ବ୍ରହ୍ମପୁରାଣ ଆଦିରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ବଟସ୍ୟ ବାୟୁ କୋଣେପି ମାର୍କଣ୍ଡେୟୋ ମହାତପାଃ, ମାର୍କଣ୍ଡେୟ ହ୍ରଦେ ତ୍ୱେଦଂ ସ୍ନାତ୍ୱା ଦୃଷ୍ଟ୍ୱା ତୁ ଶଙ୍କରಂ ଦଶାନାମସ୍ୱମେଧାନାଂ ଫଳಂ ପ୍ରାପ୍ନୋତି ମାନବୋ। ମାର୍କଣ୍ଡେୟ ହ୍ରଦରେ, ସରୋବରରେ ଯେଉଁମାନେ ସ୍ନାନ କରି ଆଉ ସେଠି ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରନ୍ତି, କ'ଣ ହୁଏ ନା ଦଶାନାମସ୍ୱମେଧାନಂ ଫଳಂ ପ୍ରାପ୍ନୋତି ମାନବ। ଏତିକି ଖାଲି କରିଦେଲେ 10ଟା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅନେକ ମହିମାମୟ ଏ କ୍ଷେତ୍ର, ଆଉ ସେ କ୍ଷେତ୍ର ଭିତରେ ମାର୍କଣ୍ଡେୟ ସରୋବର, ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର। ତେଣୁ ମାର୍କଣ୍ଡେୟ ସରୋବରରେ ସ୍ନାନ କରି ତତ୍ରସ୍ଥ ଶିବଙ୍କୁ ଦର୍ଶନ କଲେ 10 ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଏବଂ ମାର୍କଣ୍ଡେୟ ସରୋବର, ଏ ଯେଉଁ ମାର୍କଣ୍ଡେୟ ସରୋବର, ମାର୍କଣ୍ଡେୟ ପୁଷ୍କରିଣୀ, ଇଏ ଚତୁଃପାର୍ଶ୍ୱ ସମାନ ନୁହଁ। ଏହାର ପୂର୍ବ ପାର୍ଶ୍ୱ 508 ଫୁଟ, ପଶ୍ଚିମ ପାର୍ଶ୍ୱ 542 ଫୁଟ, ଉତ୍ତର ପାର୍ଶ୍ୱ 350 ଫୁଟ, ଦକ୍ଷିଣ ପାର୍ଶ୍ୱ 385। ତେଣୁ ଅନ୍ୟ ପୁଷ୍କରିଣୀର ମଧ୍ୟଭାଗରେ ଦେଖିବେ ଦୀପଦାଣ୍ଡି ଥିବାବେଳେ ଏହାର କେନ୍ଦ୍ରସ୍ଥଳରେ ପ୍ରତିଷ୍ଠା ସମୟରେ ଯଜ୍ଞବେଦୀ ରହିଛି। ତେଣୁ ଯଜ୍ଞବେଦୀଟିଏ ରହିଛି, ଆଉ କେନ୍ଦ୍ରସ୍ଥ ଯଜ୍ଞସ୍ଥଳ ଯୋଗୁଁ ଏହି ସରୋବରରେ ଅତ୍ୟନ୍ତ ପବିତ୍ର ଅଟେ ଏହି ସରୋବର। ଆଉ ତୀର୍ଥ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଦେଖାଯାଏ। ନୂତନ ଜଳର ପ୍ରବେଶ ପାଇଁ ସୁଡ଼ଙ୍ଗାକୃତିର ଆଗମନ ପଥ ଗୋଟିଏ ମଧ୍ୟ ଦିଗରେ ଥିବାବେଳେ ଅନ୍ୟ ଦିଗରେ ସରୋବରର ଉଦ୍ବୃତ୍ତ ଜଳ ନିଷ୍କାସିତ ହେବା ପାଇଁ ନିର୍ଗମନ ପଥ ମଧ୍ୟ ନିର୍ମିତ ହୋଇଥିଲା। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଜନବସତିର ବହୁଳ ପ୍ରସାର ଏବଂ ବାସଗୃହ ନିର୍ମାଣ ଯୋଗୁଁ ପଥଗୁଡ଼ିକ ସବୁ ଅବରୁଦ୍ଧ ହେବା ଦୃଷ୍ଟିରୁ ଉକ୍ତ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ନିଶ୍ଚିତ ଭାବରେ କଳିଯୁଗରେ ଏପରି ଗୋଟେ ପ୍ରଭାବ ଆପଣ ଦେଖିବେ, ପବିତ୍ର ନଦୀ, ପବିତ୍ର ତୀର୍ଥ, ପବିତ୍ର ପୁଷ୍କରିଣୀ ଏମାନଙ୍କର ଜଳ ସବୁ ଦୂଷିତ ହେଇଯିବ କଳିଯୁଗରେ। କଳିଯୁଗରେ ପବିତ୍ର ନଦୀମାନଙ୍କର ଜଳ ଦୂଷିତ ହେଇଯିବ। ତେଣୁ ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱର ମନ୍ଦିର, ମାର୍କଣ୍ଡେୟ ସରୋବର, ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ କିପରି ଜଳ କ'ଣ ହେଉଛି ନା ଗୋଟିଏ ପାର୍ଶ୍ୱସ୍ଥ ପ୍ରାଚୀରର ଉପରି ଭାଗରୁ ନଳକୂପର ଜଳ ସରୋବର ମଧ୍ୟକୁ ପ୍ରବେଶ କରୁଛି। ଅନେକ କଥା ରହିଛି।
ମାର୍କଣ୍ଡେଶ୍ୱର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପର୍କରେ ଏ ଶ୍ରୀକ୍ଷେତ୍ରରେ ଏବଂ ଦର୍ଶନର ଯେଉଁ ବିଧି ରହିଛି। ପ୍ରଥମେ ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ସରୋବରରେ ସ୍ନାନ କରିବା, ତିନିଥର ବୁଡ଼ ପକେଇବ, ସେଠାରେ ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବ। ତେଣୁ ଅନେକ ବିଧି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ, କିନ୍ତୁ ଯେ ପର୍ଯ୍ୟନ୍ତ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ନ ହେଇଛି ମହାପ୍ରଭୁଙ୍କ ଦର୍ଶନର ଫଳ ମିଳିବ ନାହିଁ। ତେଣୁ ଏଠି ଏହିପରି ବିଧି। ଆଜି ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀ ଯିବେ ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ, ସେଠି ବ୍ରତ ମା କରିବେ। ଯେହେତୁ ଆଜି ଋଷି ପଞ୍ଚମୀ। ଏହିପରି ଭାବରେ ଅନେକ କଥା ରହିଛି, ଅନେକ ନୀତିକାନ୍ତି ଆପଣ ସବୁ ଶୁଣୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି। ତ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ସୁନ୍ଦର ମୁଖ ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ସୁଖରେ ରଖିବ ବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ହେ ମହାପ୍ରଭୁ, ସୁଖରେ ରଖନ୍ତୁ, ଦୁଃଖରେ ରଖନ୍ତୁ, ପାଖରେ ରଖନ୍ତୁ, ଏତିକି କଥା କହିବା। ଅକିଞ୍ଚନ ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ, ଇଏ ସିଧା ପ୍ରସାରଣ ତ ଜାରି ରହିଛି, ରହିବ। କଥା ଭିତରେ ଥିଲେ ବର୍ତ୍ତମାନ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।